ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବୌଦ୍ଧ 153 ବି ଜାତୀୟ ରାଜପଥ ବଡ଼ବାହାଲ ଛକ ନିକଟରୁ ରେଢ଼ାଖୋଲ ପୋଲିସ ପକ୍ଷରୁ ଚଢ଼ାଉ କରି ଏକ କାର୍ ସହିତ ଦେଶୀ ବନ୍ଧୁକ, ଛୁରୀ, ଲକ୍ଷାଧିକ ଟଙ୍କା ଜବତ ସମେତ ୩ ଜଣ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଉତ୍ତରପ୍ରଦେଶ ରାଜ୍ୟ କାନପୁର ଜିଲ୍ଲାର ଗ୍ୱାଲଟେଲି ଥାନା ବାସିନ୍ଦା ରିଷଭ ପାଠକ, ବୟସ 25, ସଞ୍ଜୟ ଯାଦବ, ବୟସ 27 ଏବଂ ଥାନା ବ୍ରାର ବାସିନ୍ଦା ପୱନ ଯାଦବ, 23। ସୂଚନାଯୋଗ୍ୟ ଯେ ଉକ୍ତ ଅଭିଯୁକ୍ତ ଯୁବକମାନେ ଏକ କାର ନମ୍ବର UP 78 FT 4445 ବିଶିଷ୍ଟ ଗାଡ଼ି ଯୋଗେ ଗଞ୍ଜେଇ କାରବାର ପାଇଁ ଫୁଲବାଣୀ ଅଞ୍ଚଳକୁ ଯାଉଥିଲେ। ଫେରିବା ବାଟରେ ରେଢ଼ାଖୋଲ ପୋଲିସ ଖବର ପାଇ ବଡ଼ବାହାଳ ଗ୍ରାମ ପଞ୍ଚାୟତ ନିକଟରେ ସଦଳବଳେ ଚଢ଼ାଉ କରି ଯାଞ୍ଚ କରିଥିବା ବେଳେ ସେହି କାରରୁ ଏକ ବିନା ଲାଇସେନ୍ସ ପ୍ରାପ୍ତ ଦେଶୀ ବନ୍ଧୁକ, ଦୁଇଟି ଛୁରୀ, ନଗଦ 1,45,500 ଟଙ୍କା ଜବତ ସହିତ ବିଭିନ୍ନ ବ୍ୟାଙ୍କର ATM card ସମେତ ଉକ୍ତ ୩ ଜଣ ଅଭିଯୁକ୍ତ ଯୁବକମାନଙ୍କୁ ଗିରଫ କରିଛି ରେଢ଼ାଖୋଲ ପୋଲିସ। ଏ ସଂକ୍ରାନ୍ତରେ ରେଢ଼ାଖୋଲ ପୋଲିସ କେସ୍ ନମ୍ବର 195/25ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରି ଉକ୍ତ ୩ ଜଣ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।